Hello, ladies and gentlemen, boys and girls. Welcome back to Sonalika Vlogs. ତ ସମସ୍ତଙ୍କୁ ବହୁତ ହି ମାନେ ୱାର୍ମଫୁଲି welcome କରୁଛି ମୁଁ ସୋନାଲିକା। ଆପଣମାନେ ଜାଣିଛନ୍ତି ମୋତେ। ସୋ ଯେଉଁମାନେ ବି ଜାଣିନାହାନ୍ତି, ତ ହ୍ୟାଲୋ, ଏଇଟା ହେଲା ମୋ ଭ୍ଲଗ୍। ନ୍ୟୁ ମେମ୍ବର୍ସକୁ welcome. ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋତେ ମାନେ ଭଲ ପାଇବା ଦେଇ ଆସିଛନ୍ତି, ତାଙ୍କୁ ବହୁତ ବହୁତ ସାରା ଭଲ ପାଇବା, ବହୁତ ସାରା ଧନ୍ୟବାଦ ଆଉ ବହୁତ ସାରା ବ୍ଲେସିଂସ୍। ଓକେ, ତ କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ଭଲ ଥିବେ। ମୁଁ ବି ବଢ଼ିଆ ଅଛି ଆଣ୍ଡ ଭଲ ଅଛି। ଏବେ ଅଫର୍ ଚାଲିଛି ହେଲା, ଟିକେ ମୋ କଥାଟା ମନେ ପକେଇବେ ମୋତେ, ପ୍ଲିଜ୍ କମେଣ୍ଟସରେ ଜଣେଇବେ। ତ ଚାଲିଛି ୟାର ଅଫର୍, ଟିକେ ମୋ ଆଡ଼େ ବି ଟିକେ ନଜର ପକେଇ ଦିଅ। ଓକେ, ତ ଏବେ ମର୍ଣ୍ଣିଂ ଟାଇମ୍, ସକାଳୁ ଆମର ପୂଜା ପାଠ ସବୁ ସରିଲାଣି। ମମି ସକାଳୁ ପୂଜା କରିସାରିଲେଣି ବସିକି। ଇଏ ହେଲା ଆଜିକାର ଆମର ମାନେ ଯେଉଁ ଫୁଲ ସବୁ ଲାଗିଛି, ଠାକୁର ପୂଜା ହେଇଥିଲା ଆଜି ମମିଙ୍କର। ତାପରେ ମମି ଏବେ କରୁଛନ୍ତି କ'ଣ? ମମି ଏବେ ଛତୁକୁ ସଫା କରୁଛନ୍ତି, ତାକି ଆଜି ହବ ମସରୁମ୍, ମାନେ ଛତୁ ହିଁ ହବ। ଛତୁ ତରକାରୀ ନା କ'ଣ ହବ ମମି? ଛତୁ ତରକାରୀ ଆଜି ହବ। ତାପରେ ମମିର ଗରମ ଗରମ କଫି ରେଡି ହେଇଗଲାଣି। ଏଥିରେ କପ୍ରେ ଢାଳି ଦେ ମମି। ଚାલો, ତମ ଝିଅ ବନେଇଛି ଗରମ ଗରମ କଫି।
ହଁ, ହାତ ଗୋଡ଼ ଚାରି ଘରେ ଚାରିଟା ଯାକ ୟୁଜ୍ କରୁଛି।
ମୋ କ୍ୟାମେରା ଇଏ ହେଇଗଲା ବାମ୍ଫରେ। ସି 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 ସି। ତ ଇଏ ହେଉଛି ଆଜିର ପାଣିପାଗ, କେମିତି ଖରା ହେଉଛି ଦେଖ। ଆଜି ସକାଳୁ ଆମର ଧୁଆ ହେଇଯାଇଛି। ଇଏ ହେଉଛି ଆଜିର ପାଣିପାଗ, ତଥାପି ମାନେ ତଳ ଓଦା ଅଛି। ଏସବୁ ଷଣ୍ଢ ସେଠି ସବୁ ଏମିତି ଖତରନାକ କାମ କରି ଯାଇଛି। ବାହାରଟା କେତେ ଶାନ୍ତି ଲାଗୁଛି ନା? ବାପରେ, ଏଟା ସବୁ ମତେ ଲାଗିଲା କଣ ଗୋଟେ ସାପ ଫାପ ଚଢିଛି। ନାଇଁ, ଏଟା ଅଙ୍କଲଙ୍କର ବେଲ୍ଟଟା, ତାକୁ ଏମିତି ରଖିଛନ୍ତି, ମୁଁ ହଠାତ୍ କିନା ଲାଗିଲା ସାପ ଚଢିଛି ବୋଲିକା। ତ କିଛି ଏମିତି ଅଛି ଆଜିର ଦିନ। ଓହୋ, ପୁରା ଖରା ଡାଇରେକ୍ଟ ପଡୁଛି ମୁହଁରେ ଆଜି ସକାଳୁ। ଆଜି ପୁରା ମାନେ ହେଇସାରିଲାଣି ଇଏ। ଓକେ, ତ ଆଜିର ଦିନ କ'ଣ ହବ କ'ଣ ନାହିଁ ଆପଣମାନେ ଦେଖନ୍ତୁ, ଦେନ୍ ତାପରେ ଜାଣିପାରିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆମର ଏବେ ଲଞ୍ଚ ପାଇଁକା ପ୍ରିପାରେସନ୍ ଚାଲିଛି। ତ ଆମେ ଏଠି ଭାତ ଅଲରେଡ଼ି ବସେଇ ଦେଇଛନ୍ତି। ଗରମ ଗରମ ତେଲରେ ଜିରା ସୋରିଷ ପକେଇ ଦେଇଛନ୍ତି। ମମି, ପ୍ଲିଜ୍ ମୋ ପାଇଁ ଅଳ୍ପ ଟିକେ ମସରୁମ୍ ବାହାର କରି ରଖିଥିବ। ଓକେ।
ମାନେ କ'ଣ ଏମିତିଆ?
ହଁ।
ସବୁ କରିବି।
ଥୋଡ଼ା ସା। ଫୁଟିଗଲା ଆମର ଜିରା ସୋରିଷ, ପଡ଼ିଗଲା ପିଆଜ। ଆରେ ବାପରେ, ହାତ ଯାଏଁ ପଳେଇ ଆସିଛି ପୁରା। ତ ଯୋଉ ସକାଳର ଏତେ ବଡ଼ ଖରା ପକାଉଛି ଦେଖନ୍ତୁ, ପୁରା ଗୋଟେ ମେଘୁଆ ପାଗ କରିଛି। ତ ମମି ନା ଆକ୍ଚୁଆଲି ଗୋଟେ ଜିନିଷ କରନ୍ତି ଅଧିକାଂଶ ଟାଇମ୍ ଦେଖିଛି, ମାନେ ଯେବେ ବି ତରକାରୀ ବନାନ୍ତି ତ ସେ ସେଇ ଯେଉଁ ଅଦା ରସୁଣ ପେଷ୍ଟ ନୁହଁ, ତା ଭିତରେ ହଳଦୀ, ଲଙ୍କା, ଯାହା ବି ମସଲା ସବୁ ଥିବ, ଜିରା, ଧନିଆ ସବୁକୁ ପକେଇକି ମିକ୍ସ କରିଦିଅନ୍ତି, ତାକି ତାଙ୍କୁ ଏକ୍ସଟ୍ରା ବାର ବାର ଇଏ କରିବାକୁ ପଡ଼ିବନି। ଯେହେତୁ ସେଠି ତେଲ ଗରମ ହେଇଗଲାଣି, ତାପରେ ସରି, ପିଆଜ ବି ମାନେ ନାଲି ହେବା ଷ୍ଟାର୍ଟ ହେଇଗଲାଣି, ପିଆଜ ଭାଜି ହେବା ଷ୍ଟାର୍ଟ ହେଲାଣି। ତ କୁଇକ୍ ଏଟା ଆକ୍ଚୁଆଲି କହିବାକୁ ଗଲେ ମମି ମାନଙ୍କର କାମ ଶିଖିବା ପାଇଁକା। ବାପରେ, ଫୁଟିଲା ସେ କେତେ ଜୋରେ। ହଁ, ଏଇ ଷ୍ଟିଲରେ ସେ ବେଶୀ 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 ଇଏ ହେଉଛି। ମୋର ଆକ୍ଚୁଆଲି ଏଇଟା କଟି ଯାଇଥିଲା, ନଖ ସହିତ ଟିକେ କଟି ଯାଇଛି। ତାପରେ ଫିର ବି ୟାର ଉପରେ ଚମଡ଼ାଟା ବାହାରିଗଲା, ନଖଟା ହିଁ ରହିଲା। ଟିକେ ଇଏ ହେଲେ ବାଜିଲେ ଟିକେ କାଟୁଛି, ମାନେ ବିନ୍ଧିଲା ଟାଇପ୍ର ଟିକେ ଲାଗୁଛି। ଏନିୱେଜ୍, ଆମର ଏବେ ଟମାଟୋ କଟା ହେଇଗଲା, ଟମାଟୋ ପଡ଼ିଗଲା। ସେ ଟିକେ ଭଲସେ ଫ୍ରାଏ ହେଇସାରିଲା ପରେ ଯେଉଁଟାକୁ ବନା ହେଇଛି, ଯେଉଁ ଏଇ ଅଦା ରସୁଣ ପେଷ୍ଟ ସହିତ ସବୁ ଯେଉଁ ମସଲା ମିକ୍ସ ହେଇଛି, ସେ ସବୁ ଏଇଥିରେ ଯିବ। ତ ସେଥିପାଇଁ ପକେଇଦେବ, ସବୁ ପଡ଼ିଲା ତା ଭିତରେ ହେଲା।
ଏବେ ପଡ଼ିବ ଏଥିରେ ଆଳୁ, କାଚା ଆଲୁ ତା ଭିତରେ ପଡ଼ିଲା। ଆଳୁ ବି ଇଏ ଭଜା ହବ, ସେ ତା ଭିତରେ ସିଝିବ।
ଟିକେ ଲୁଣ ପକେଇବେ।
ଓକେ, ସେ ସ୍ୱାଦ ଅନୁସାରେ ଲୁଣ।
ତ ଘଣ୍ଟା ଯିବନି।
ଓକେ, ତାକୁ ନ ଘାଣ୍ଟିକି ତାକୁ ସେମିତି କଭର କରିକି ଛାଡ଼ିଦେବେ। ତାପରେ ଦେଖିବା କ'ଣ ହଉଛି ଆଗକୁ। ଏବେ ପଇଲା ଖରା, ଯାହା ହଉ ଫାଇନାଲି ଖରା ଆସିଗଲା। ସମସ୍ତେ ନିଜ ନିଜ କାମରେ ଚାଲିଛନ୍ତି। ମମି ଏବେ ବାହାର କଲେ ଆମର କ'ଣଟା, ଗୋଟେ ଛୁପି ରହିଥିବା ଗୋଟେ ଜେମ୍, ଯୋଉଟାକି ହେଇନଥିଲା। ଯେମିତିକି ମାନେ ପୂର୍ବ ଥର ପିଇଥିଲି, ବଟ୍ ମୁଁ ହେଉଛି ସେୟାର କରିନଥିଲି ଆପଣମାନଙ୍କ ସହିତ। ଏଇଟା ହେଉଛି ରେଡ୍ ଡ୍ରାଗନ୍ ଫ୍ରୁଟ୍। ତ ୟାକୁ ଏବେ ଜୁସ୍ ବନେଇକି ପିଇବା। ଟିକ୍ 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 ଟିକ୍। ଆରେ ଭିତରେ ବି ଡାଳିମ୍ବ ଅଛି ଗୋଟେ।
ଏଇଟା ହଉଛି ଆଣ୍ଟି ଦେଇଛନ୍ତି।
ୟାକୁ ପିଇବା।
ତାଙ୍କ
ଇଏ କ'ଣ ଖାଇବ? ବ୍ରେଡ୍।
ଆମେ ଏଇଟା ଗୋଟେ ଆଉ ଗୋଟେ ଆଣିବ।
ଆଚ୍ଛା,
କୋଉଟା?
ଏ ଚକୋଲେଟଟା ଏଇଟା ବଢିଆ ଲାଗୁଛି।
ଏଇ ଚକୋଲେଟଟା ଓ କ'ଣ ଏଇଟା? ଅସମ୍ ଖୋକୋୟା
ଏଇଟା କାଇଁ କହୁନା, ସେ ସିଏ ଦେଖୁଥାଉ, ସିଏ ଆଣିବ।
ନ୍ୟୁଟେଲା ଆଣିବା ନେକ୍ସଟ।
ତା ଅଛି ପା, ଏବେ କେତେ ଦିନ ପଳେଇବନି?
କେତେ ଦିନ ଆମେ ତମ
କେତେ ଅଛି ଦେଖା।
ମୁଁ ବ୍ରେଡ ଖାଇଲେ ଆରେ ମୁଁ କହୁଛି ଆରଥର ଗଲେ ଆଣିବ ଅଛି ଆହୁରି।
ପୁଅର ଡିମାଣ୍ଡ। ସେଠୁ ପିନଟ୍ ବଟରଟା ଖାଉନୁ, ଯୋଉଟା କି ଭଲ ନା, ସେଟା ଖାଇବ କାହିଁକି?
କାଇଁ କାଇଁ କୁଆଡେ
ସେଇଟା ବା ସେ ଖାଉନି।
ହେ ଭଗବାନ,
ମମି ଭାତ ଭାତ।
ହଁ ନା, କିଛି ହବନି।
ଆଉ ଖାଇବି ସେଟା ପିନଟ ଖାଲି ଗୋଟେ ଖାଇବି ଆଉ।
ହଉ, ମତେ ଏଇ ଉପରଟା ଦେଇଦେ। ମତେ ଏଇ ଉପର ପର୍ସନଟା ଖାଇବାକୁ ବହୁତ ହି ବଢିଆ ଲାଗେ।
ହଁ, ଟିକେ ପୋଡିଗଲା।
କୋଉଟା?
ଦେଶୀ ବ୍ରେଡ ଗୁଡା ପୋଡା ପୋଡା ଭଲ ରୁହେ, ଭଲ ଲାଗେ।
ହଁ, ୟେସ୍, ସତ କଥା।
ତ ବହୁତ ସଫ୍ଟ ଥିଲା ଯୋଉଦିନ ଆଣିଥିଲେ, ଏବେ ଟିକେ ହାର୍ଡ ହେଇଗଲା।
ଆଉ ଫ୍ରିଜରେ ରଖିଲା ମାନେ ଟିକେ ହାର୍ଡ ହବ, ତାପରେ ଫେରେ ବାହାରେ ରଖିଦେଲେ ଫେରେ ସଫ୍ଟ ହବ।
ହଁ, ଫ୍ରିଜରେ ରଖିଲେ ସେ ହାର୍ଡ ହେଇଯାଏ, ସଫ୍ଟ ହେଇଯାଏ। ତାପରେ ସେଇଠି ତାଙ୍କର ବାହାରେ ବି ରହେ ନା, ବଟ୍ ମାନେ ହୁଏ କଣ ନା ଠିକ ଥାଏ ସେଇଠି, ତୁ ଘରକୁ ନେଇ ଆସିଲା ପରେ ସେ ଫେମ୍ପି ମାରିଯାଏ ଯଦି ବେଶୀ ଟାଇମ ରଖିଦେଲୁ।
ନାଇଁ ନାଇଁ, ସେ ଫ୍ରେଶ ବାଲା ବେଶୀ ତାର ଆରାମରେ 8 ଦିନ ବ୍ରେଡ ଟା ରହୁଛି।
ମୋର ଟିକେ ଏଇ ପିନଟ୍ ବଟର ଟିକେ ଟିକେ ଗୋଟେ ଏମିତି ଫାଳେ ପିନଟ୍ ବଟର ଲଗେଇବ ଆଉ ଫାଳେ ସେ ଚକୋଲେଟ ଟିକେ ଲଗେଇଦବ।
ନା ନା, ତମେ ଚକୋଲେଟ କଣ ଖାଇବ?
ମାନେ ବେଷ୍ଟ
ତମେ ପିନଟ ବଟର
ଏ ଆଉ ଗୋଟେ
ବଟର,
ମାରିଦବ।
କରି
ବେଷ୍ଟ ଜିନିଷ ୟାର ହେଲା ଆମର Allu Arjun, Allu Arjun in the house.
ଆଲୁ Arjun.
ସେମିତି କରନି, ମୋର ଇଏ ହେଇଯାଉଛି।
ଏ ବାବା, ତାର ଜତି ହେଇଯାଉଛି। ମୁଁ କଣ ତା ଏମିତି ଏମିତି କରୁଛି? ମୁଁ ଖାଲି ଏମିତି ଏମିତି ଦେଖୁଛି। ସେ କେତେ ୱେଭି ଦେଖ, ମାନେ ଗୋଟେ ପୁଅ ପିଲାର ଚୁଟି ଏତେ ସୁନ୍ଦର,
ରଘୁ ଭାଇ କହୁଛି ଆଲୁ ଅର୍ଜୁନ।
ହୁଁ ହୁଁ।
ଝିଅ ପିଲା କଣ ହିଁ କରିବ? ମୁଁ ତ ଚନ୍ଦା ହେଲିଣି ଏଇଠି ବସିକି, ମୋର ହେୟାର କେୟାର ନ କରିକି, ନା ତେଲ ଟାଇମରେ ଲଗଉଛି, ନା ମୁଣ୍ଡ ଠିକ ସେ ଧୋଉଛି, କିଛି ନାହିଁ। ବଟ୍ ତାର ଦେଖ।
ଟାଇମ କାଇଁ?
ହଁ, ମତେ ସମୟ ହେଇନାହିଁ, ମୁଁ ବହୁତ ବ୍ୟସ୍ତ, ମୁଁ ଏତେ ବ୍ୟସ୍ତ।
ହଁ, ମୁଁ ତ ଖାଲି ବସିକି ଘରେ ଚୁଟି ସଜାଡ଼େ ଆଉ।
କହିବାକୁ ଗଲେ ମୋ ପୁଅ ହିଁ ବ୍ୟସ୍ତ ରହୁଛି। ଆଉ ଗୋଟେ ଛୁଆ ଯୋଉ ଯିଏ କହୁଛି ମୁଁ ବ୍ୟସ୍ତ, ସେ ଖାଲି ଶୋଇବାରେ ବ୍ୟସ୍ତ।
ଶୋଇବା ବ୍ୟସ୍ତ, ସେଇଟା ଶୋଇବା ବଦଳ କଣ ବ୍ୟସ୍ତ ନାହିଁ, ସିଏ ବି ଗୋଟେ ମାନେ
ହେଲା।
ହଁ,
ନୀତି ଦିନର କାମ। ମାନେ ସିରିୟସଲି ଗୋଟେ ପିନଟ ଏତେ ଫୁଲ ଗଲୁ, ଏଇଟା ତତେ ଲଗେଇବାକୁ କଣ ହେଇଯାଉଛି? ତତେ ଭୁଲି ଯାଉଛି ବୋଧେ ଏଇଟା ମୁଁ ହିଁ ଆଣିଥିଲି। ଲଗା ଭଲସେ, କଞ୍ଜୁସ କଣ ହଉଛୁ ବେ?
ହେଲା ଲାଗିବ ଏଟା କେତେ ଖାଇବ ତମେ? ପିନଟ ଖାଉଛ, ଫେରେ ଏଇଟା ଖାଇବ, ଗୋଟେ ଖାଅ। ହେଲା।
ଆଉ ସେ ଯୋଉ ଜାମ୍।
ହଁ, ପାଇନାପଲ, ମୋର ପାଇନାପଲ ହେଲେ ଟିକେ ପକା।
ନହେବା ଜିନିଷ କରିବା ଏଇଟା ଭଲ ଲାଗିବନି ଦିଟା ଜିନିଷ।
ୟେସ୍, ମତେ ଭଲ ଲାଗେ। ହଁ, ଦେଖିଲୁ, ତା ଉପରେ ଟିକେ ପକା, ଟିକେ ଜେଲି ଜେଲି ଫ୍ଲେଭର ଆସିବ, ଦେନ୍ ଖାଇବାକୁ ବି ବହୁତ ବଢିଆ ଲାଗିବ।
ଏଇଟା କୋଉଠି ଲଗେଇବି?
ଖେ। ବାସ୍ ବାସ୍, ଆଉ ଲଗାନା, ମୋର ଏଇଟା ପକା। I love pineapple. ଏଇ
ଆରେ ପାଣି ଗୁଡା ପଡିବ।
ପାଣି ଗୁଡା ସେଇଥିରୁ ହିଁ ପକଉନୁ ଟିକେ, ସେଇଟା ତ ପୋଛି ହେଇଯିବ। କାଇଁ ଏମିତି ହଉଛୁ?
ଏଇଟା ତାଙ୍କର ବାଡିରେ ଇଆ ହଉଛି ଡିଫେକ୍ଟ, ମାନେ ହ୍ୱାଇଟ ହେଇଯାଉଛି।
ହ୍ୱାଇଟ୍ କାହିଁକି ହେଇଯାଉଛି ଏମିତି?
ତାର କଣ ଭିଟାମିନ ଗୋଟେ ସର୍ଟେଜ।
ଭିଟାମିନ୍ ନା ତାର ବ୍ଲଡ ନାହିଁ,
ହୁଁ।
ତାର ବ୍ଲଡ ନାହିଁ।
ହଁ।
ମାନେ ଗୋଟେ ଗଛ ବଢେଇବାକୁ ହେଲେ କେତେ ତା ଉପରେ ମାନେ ଇନଭେଷ୍ଟ କରିବାକୁ ପଡେ କହିଲ? କଣ ଲାଗୁଛି କଷା? ତାହେଲେ ଏଇଟା ହେଇନି I think, ଭଲସେ କେୟାର ହିଁ ନିଆ ହେଇନି ନା କଣ?
ହୁଁ, ଯାଉଛି ବା। ନା ନା,
ହେଲା କି?
ଛାଡ।
ଗଛରେ କିଛି କମି ରହୁଛି।
ଓହୋ, ଯାହା ମାନେ ତା ପୋଷ୍ଟର ମାନେ ପ୍ରୋଟିନ ପାଇଁକା ତାକୁ ତ ବହୁତ ସାର ଫାର ଦିଆଯାଏ ନା, ଯୋଉଟା ମୁଁ ଦେଖିଛି ବହୁତ କେତେ କଣ ଇଏ କରାହଉଛି।
ହେଲା।
Thanks.
ନା, ଟିକେ ଟିକେ ଧନିଆ ପତ୍ର ପଡିଛି।
ଏ କାଚଟା ଏଇଟା।
ହନି ଅଛି, ଇଏ ଅଛି।
ହେଇଗଲା ମୋର ready peanut butter chocolate pineapple bread for breakfast.
ଏଇଟା କଣ ତ ଖାଲ।
କେମିତି ଭାଙ୍ଗିଦେ ଏଇଟା। हो गया fold. Best best, this is ପୁରା ଭରପୁର କ୍ୟାଲୋରି, ଫ୍ୟାଟ୍ ଭରପୁର।
ସବୁ।
ଆକୁ ଖାଇଲେ ଗୋଟେ ମଣିଷ ଆଖି ବନ୍ଦ କରିକି ମୋ ପରିକା ହେଇଯିବ। ବଟ୍ ମୁଁ ଏକ୍ସରସାଇଜ କରୁଛି ଏବେ। ହଁ।
ହଁ।
କରୁ।
ଏଇଟା ରେଡ୍।
ହଁ, ଏଇଟା ରେଡ୍ଟା।
କାଟିଦେବା ନା ଚାଞ୍ଚି କାଟିବା?
ହୁଁ, ନାଇଁ, ମଝିରୁ କାଟ। ହୁଁ। ଏବେ ବାହାରିଯିବ ଚୋପା ତାର।
ହାତରେ କାଟିବି?
ହୁଁ, ହାତରେ ବି ଇଜିଲି ବାହାରିଯିବ।
ହଁ।
ଇଏ ଗୋଟେ ଆଭୋକାଡୋ ଗୋଟେ।
ଭରପୁର ପୁରା ଇଏ ନା।
ହୁଁ। ତ ପ୍ରିୟ ବନ୍ଧୁଗଣ, ଆମେ ୟାକୁ ଏବେ କରିବା ଜୁସ୍। ସେଥିପାଇଁକା ପ୍ରଥମେ ଆମେ ଇନଗ୍ରିଡ଼ିଏଣ୍ଟ ନେଇଗଲେ କ'ଣ? Dragon fruit. Dragon ଫ୍ରୁଟ୍କୁ ପ୍ରଥମେ ଟିକେ ବାରିକି ଭାବରେ, ମାନେ ସ୍ଲାଇସ୍ ଅନୁସାରେ କାଟିକି ଗ୍ରାଇଣ୍ଡରରେ ପକେଇଦେବେ।
Red red colour.
ଫିର୍ ମିସ୍ ମାମା, ଦହି ନେଇକି ଆଣ, ସରି, ଦହି ନେଇକି ଆଣ, ଦହି ନେଇକି ଆସ। इसमें थोड़ा सा दही डालेंगे, थोड़ा सा नहीं, ଯେତିକି ଇଚ୍ଛା ସେତିକି ଦହି ପକେଇ ପାରିବ ଏଥିରେ। ଦହି ପଡ଼ିଲା। If you want, ଦେନ୍ ଏଥିରେ ପକେଇ ପାରିବ କ୍ଷୀର।
କ୍ଷୀର ପକେଇବା।
ୟେସ୍, କ୍ଷୀର। କାଲି ଲାଇନ୍ ନଥିଲା, ଆଜି ଲାଇନ୍ ଆମର ଅଛି ଭରପୁର। ବାସ୍, ଘିଅ ପଲେଇଲା।
ଚଳିବ, ଦେଶୀ ଗାଈ।
ଏବେ ଦେଶୀ ଗାଈ କ୍ଷୀର ଆସୁଛି, ଘିଅ ପୁରା ଭରପୁର ସେଥିରେ, ଖାଲି ୟେଲୋ ୟେଲୋ ଭାସୁଛି। ଏତେ ତେଲ ଆଉ କହନା। ୟାର କ'ଣ ପ୍ରୋବ୍ଲେମ୍ ହେଉଛି ସବୁବେଳେ? ଓକେ, କଭର କରିବା। ଇଏ ସବୁକୁ ସାଇଡ୍ କରିବା। ସବୁ ଘାଣ୍ଟ ଦେଖିଲ, ସବୁ ଗିନା ଗୁଡ଼ା ଅଛି। ଇଏ ଏବେ ଯିବ ଆମର, ଆଉ କିଛି ନାହିଁ, ଦହି, କ୍ଷୀର ଆଉ
ଲଙ୍କା।
ରେଡି ହେଇଗଲା ଆମର dragon fruit juice. This is for you, mummy. ପିଅ, ଏନ୍ଜୟ କର।
ଏଠି ରଖିବି?
ଟିକେ।
ଦି।
ହଁ, ଟିକେ, ହଁ, ସେତିକି ଚଳିବ। ଆମର ଛତୁ ତରକାରୀ is ready. ମୁଁ ଯେତିକି ଜାଣିବାରେ ଅଲମେଣ୍ଟ ମାନେ ଆମ ଓଡ଼ିଆ ମମି ମାନେ ମୋଷ୍ଟ ଅଫ୍ ଛତୁ ତରକାରୀ ଏଇ ଟାଇପ୍ର ହିଁ ବନାନ୍ତି ନା ଆମେ?
ନା, କିଏ କୋଉ ଟାଇପର ବନାନ୍ତି ଆଉ।
ବଟ୍ ଏଇଟା ଭଲ ଲାଗେ, ଆଳୁ ଆଉ ଛତୁ, ଆଉ କିଛି ଏକ୍ସଟ୍ରା ନଥିବ ସେଥିରେ ମସଲା। ଏଇ ଯୋଉ ସୋରିଷ ଫୋରିଷ ବେସର ଫେସର ଏତେ ଭଲ ଲାଗେନି, ଯୋଉ ହୋଟେଲ ବଗେରାରେ ଏତେ ଯୋଉ କରିଦିଅନ୍ତି ଯାତ୍ରା, ମତେ ଆକ୍ଚୁଆଲି ଭଲ ଲାଗେନି। ବଟ୍ ଏଟା is best, ସେତିକି ଠିକ୍ ଅଛି।
ଟିକେ ଲୁଣ ଟାଣିବ, ଇଏ କରିଦବା।
କଭର ହବ। ଓକେ, अच्छे से पकना।
ନାଇଁ, ଭଲ ବାଲା, ଭଲ ବାଲା ନାଇଁ, ଏଇଟା ବୁଲି ଯାଉଛି। ହଁ ମମି।
ଇଏ କେତେ
ଭଲ ରେଟ୍ ଗୁଡ଼ାକ 30।
ଭଲ।
30 ଟଙ୍କା।
ମାନେ ଭଲ ନାହିଁ।
ହଁ, ନେଇଯାଅ।
ଏଇଟା ନେଇଯାଇଥିବା।
ହଁ ଦାଦା, ଇଏ ଏଇଟା ଗୋଟେ।
ଏଇଟା କଣ? ଏଇଟା ନା।
ସିରିୟସଲି? मौसमी। हाँ, याकू। हाँ, ମୌସମୀ, ମୌସମୀ। ଏଇଟା ମମି। ମୌସମୀ। ବାସ୍ ଏତିକି।
ଏବେ ଆସୁ ସନ୍ତରା, ଏଇଟା ସିଜିନ ଗଲାଣି।
ହଁ, ସେ ଏବେ ନେଇଯାଅ।
ହଁ।
ଦହି ଫହି କୁଛ। ଏବେ ଏଇଟା ହ୍ୱାଇଟ୍ ନା ରେଡ୍ ଅଛି?
ରେଟ୍ ବଢ଼ିଯାଇଛି।
ହଁ, ଏବେ ରେଟ୍ ବଢ଼ିଯାଇଛି, 99, 50ରୁ 99 ହେଇଯାଇଛି। ମିଠା ଆସିବ ନା? ହଁ, ମିଠା ଆସିବ ନାଇଁ? ମିଠା ଆସିବ କି ନାଇଁ?
ମୁଁ ଜାଣିଛି।
ଏଇଟା ମିଠା ହବ ତ? ନହେଲେ ଆଣିକି ରିଟର୍ନ ନେଇଯାଅ। 190। ଆମ୍ବ ଆସିଛି ମମିର। ମମି, ले लो। ମମିର ଫେଭରେଟ୍ ଆମ୍ବ ବିଚରା 190, 190 ମମି କେଜି।
ନା, ଦରକାର ନାହିଁ ଏଇଟା।
ନେଇଯାଅ, ନେଇଯାଅ, ଯେତିକି ଅଛି ନେଇଯାଅ। ଏଇଟା ଜଣା ପଡ଼ିବ ତମେ କେତେ ମ୍ୟାଙ୍ଗୋ ଲଭର। ନେଇଯାଅ।
ନା, ଟେଷ୍ଟ ଲାଗିବ।
କଣ କହିଲ? ଆମ ପୁଅ କହିଥିଲା ନବା ପାଇଁକା ଯୋଉଟା। ବସ ନା, ପ୍ଲାଷ୍ଟିକ ବ୍ୟାଗ। ଗୋଟେ ଅଛି ଚକୋଲେଟ୍ ଆଉ ଗୋଟେ ହେଜଲନଟ୍ ଅଛି, କୋକୋଆ ହେଜଲନଟ୍। हमने मना किया है कब? ଏଇଟା। ସେଜୱାନ ତ ଅଛି, ହଁ, ଗ୍ରୀନ୍ ବି ଅଛି, ସେଜୱାନ ବି ଅଛି। କଣ କେଟା ଅଛି ଏଟା? ସୁନ୍ଦର।
ଆଉ କଣ କରିବୁ?
ତ ଏବେ ମାଲିଙ୍ଗା ଆମର ଫିଲ୍ଡିଂ ମାନେ ଫିଲ୍ଡକୁ ପଳେଇ ଆସିଛନ୍ତି।
ଇଲେକ୍ଟ୍ରିସିଆନ ମାଲିଙ୍ଗା।
ଟେଷ୍ଟରଟା ଭଲ ନାହିଁ। ହଁ, ସେଇଟା ତ ଚାଲୁଥିଲା। ଏ ଶୁଣୁ, ଏମିତି କଣ କରାହଉଛି ପରା ରେ? ହଁ, ଏମିତି ଆଙ୍ଗୁଠି ଦେଇକିରି କରାହଉଛି ପରା।
ଏଇଟା ଟିକେ ଦେଖାଉଛି।
ଆମର ଇଲେକ୍ଟ୍ରିକାଲ ଇଞ୍ଜିନିୟର ଦି ଜଣ ଡବା ଡବି ବାହାର କରିକି ତାଙ୍କର ଚଲେଇଛନ୍ତି। କଣ କରୁଛ କଣ ମାମା? ଟିକେ ଆମ ଦର୍ଶକ ବନ୍ଧୁଙ୍କୁ ଟିକେ କହିଦିଅନ୍ତୁ, କଣ ଆକ୍ଟିଭିଟି ଚାଲିଛି ଏବେ?
ଲାଇନ୍।
ଭଲସେ ତ କହିଲେ, ଲାଇନ୍।
ଲାଇନ୍ ଖରାପ ହେଇଯାଇଛି ବାଥରୁମରେ।
ୟେସ୍, ସେଥିପାଇଁ ସେତେବେଳେ ବିଚାରା ଷ୍ଟ୍ରଗଲ୍ କରିଛି ଯେ ଜଣା ପଡ଼ିଲା ଆକ୍ଚୁଆଲି ଟେଷ୍ଟର ହିଁ ଖରାପ ଥିଲା।
ଯା, ଗୋଟେ ନୂଆ ଟେଷ୍ଟରଟେ କିଣି ଆଣନ୍ତା।
ଯା ଯା ଗୁଡୁ ଯା। ତ ଇଲେକ୍ଟ୍ରିକ ଯୋଉ ଗୋଟେ ଡବା ଭିତରେ ଗୋଟେ ନୂଆ ଜିନିଷ ପଳେଇ ଆସିବ। ତା ଚୁଟି ସାଇନ୍ ପୁରା ବାହାରୁଛି ଏକାଥରେ।
ଆଜି।
ଓ ଓ ଓ ଓ, Hi guys, hello friends, ସେଓ ଖାଲୋ। ତ ଆମର ଏବେ ଇଭିନିଂ ଟାଇମ୍ରେ ହବ ମୌସମ୍ବି ଜୁସ୍। ତ ସେଇଥିପାଇଁକା ମମି ବସିକି, ମମି ତା ଚୋପା ଛଡ଼ିବନି ତାକୁ ସାଇଜ୍ କରୁଛନ୍ତି।
ଭାରି କଷ୍ଟ।
ମୁଁ ଏବେ ବସିକି ଦେଖୁଥିଲି ଅଫର୍ ବିଷୟରେ। ମମି ଦେବେ ପଇସା, ମୁଁ ସପିଂ କରିବି। कुछ कहना चाहते हो?
No comment.
हाँ मम्मी, सीरियसली सबसे कहेंगे कि ତା ମମି କିଛି କିଣିଦେବେ। ରିଆକ୍ସନ ହିଁ ଦଉନାହାନ୍ତି ସତ।
ଲୋକ କହିବେନି ନା, ଦେଖୁଛନ୍ତି ସଦାବେଳେ ମମି କିଣି ଦଉନି କି ସେ ନିଜେ କିଣୁନି, ସେଟା କଣ ଲୋକ ଦେଖୁନାହାନ୍ତି?
ना, उनको दिखाना पड़ता है।
ନା।
ସେଉଟା ମସ୍ତ, ସେ ସେଉ ପୁରା ମସ୍ତ ମିଠା ଲାଗୁଛି। ତାପରେ ଇଏ ଜୁସ୍ ହବ। ସନ୍ଧ୍ୟା ପୁରା ହେଇଗଲାଣି। ତାପରେ ଏଇଟା ସବୁ ସିଲେଇ ବି ମୁଁ ବସିକି ୟାକୁ ଡବଲ ସିଲେଇ ସବୁ କରିବି। ସୋ ଆମର ଏବେ ମମି ମୌସମ୍ବି ମେସିନ୍ କାଢି ଦେଇଛନ୍ତି, ଯୋଉଥିରେ ପୁରା ରିଅଲ ଜୁସ୍ ବାହାରିବ। ତତେ ତୁ କଣ ନେଇକି ଆଇଛୁ?
ବରଫ ଅଛି।
ରହ ଟିକେ, ଏମିତି କାଇଁ ହଉଛୁ? ପଡିଗଲା।
ଯାଇ ଗୋଟେ ପଇଲା ତଳେ।
ଗ୍ଲାସ ଆଣ, ଗ୍ଲାସ ଆଣ।
ମାଟି ହେଇକି ଥିଲା।
ଜଲ୍ଦି ଗ୍ଲାସ ଆଣ।
ନାକରୁ ବୋହିଲା ନା?
ହଁ।
ନାକରୁ ବୋହିଲା।
वो नाक नहीं कहते मम्मी, ଖାଇସାରିଲା ପରେ ଅନଲୋଡ କରିଦେବି।
ବାହାନ।
ଲେ।
ଟାଇଟ୍।
ଲେ ସୁସୁ ଫୋଟି।
ଏ।
ହେଲା, ସେ ଏବେ ଖାଇଲା। ଖାଇସାରିଲା ପରେ ଏବେ ତ ସୁସୁ ଲାଗିଲା।
ଗଗ।
ହଁ। ମାନେ ୟା ପୂର୍ବରୁ ଏଥିରେ ଲଙ୍କା ଆମ୍ବ ବି ବାହାରିଥିଲା ନା?
ହଁ।
ଲଙ୍କା ଆମ୍ବ ଜୁସ୍ ହେଇଥିଲା। ତାପରେ ଏବେ ଇଏ ଏଇ ଯୋଉ କୋଷ୍ଠକାଠିନ୍ୟ ଯୋଉ କହୁନାହାନ୍ତି। ବେଶ ବେଶୀ ହଉନି ଗୁଟୁ। देखो मेरे हैंडसम भाई को। Oh my God.
ଏ କି କଳା ଏଇ।
ସାର୍, କିଛି କୁହନ୍ତୁ sir, sir, sir.
କଳା ନମକ ପକେଇଦେ।
ସାର୍। ସାର୍, ଫଟୋ, ସାର୍, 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 इधर इधर।
ନା, ମତେ ପକାଅନି, ଏ ଯୋଉ ସେ ଯୋଉ ମୋର ଇଏରେ ପକାଅନି।
କଳା ନମକ ପକେଇଲେ ସିନା ଭଲ ହବ।
यस।
ଲୁଣ ବି ଥାଏ।
ହଁ।
काला नमक।
ମିଠା।
ନା ନା, ମିଠା ମିଠା।
ଭଲ ଲାଗିବ। ଆଉ ଯୋଉ ସୁଗାର ଫ୍ରି।
सर इधर, सर इधर।
ଟ୍ରାଏ କରିବା ଭଲ।
सर इधर।
ନା, ଭଲ ଲାଗିବନି।
ବିନା ଲୁଣ ଭଲ ଲାଗିବନି।
ଠିକ ଅଛି।
ବିନା ଲୁଣ ଚିନିରେ ପିଇବା କଥା ହେଲା।
ନାଇଁ, ଲୁଣ ପକେଇକି କାଳା
ପକେଇଦେବେ।
ଆଉ ସେଟା ଭଲ ନା।
ହଁ, ପି।
କୋଉ ଚାମଚ? ଏଥିରେ ଚା ବି ଅଛି କଣ?
କଫି ବି।
ଏ ନା ମୋ ନାନୀ।
ଗୋଟେ ବୁଢୀ ତ ବହୁତ ଆଇଟମ ଜାଣିଛି, କଣ ଛାଡ଼ିଲାଣି? ଏଟା ଗୋଟେ କଣ ମେସିନ୍ ଆଣିଲାଣି?
ଜୁସରଟା ଏଇଟା।
ଅଛି ଆଗରୁ।
ଓହୋ, ଏଟା କଣ ଜୁସ୍?
ହଁ।
ଓହୋ, ହେଇଯିବ।
କେମିତି ଲାଗିଲା?
ଆମ ଜଗା ଗୋଟେ ଆଣିଥିଲା ସେଇ କ୍ୟାବେଜ, ଏଇ କୋବି ଫୋବି କାଟିବା ପାଇଁ, ଅଳ୍ପ ଦିନରେ ଖରାପ ହେଇଗଲା।
ସେ ନା, ଏଇଟା ଅଛି ଆମର।
ଓହୋ।
ଏଟା କଣ ଖରାପ ହବ? ଏଟା ତ ମୋଡ଼ିଆ କଥା ଖାଲି।
ହୁଁ, ଅଳ୍ପ, ହଁ, ହଉଛି। ଓହୋ।
ଏ ଛୋଟ ଛୋଟ କାଟି ଜଲ୍ଦି ହବ, ମୁଁ ବଡ ବଡ କାଟିଦେବି। ଏ ଛୋଟ ଛୋଟ।
ସୋ ଗାଇସ୍, ଆଜି ମମି ଟ୍ରାଏ କରୁଛନ୍ତି ଲଚ୍ଛା ପରାଠା, ଯୋଉଟାକି ଅଟାରେ ହିଁ। କେମିତି କ'ଣ ମମି, ଟିକେ ପ୍ରୋସେସଟା ଟିକେ କହିଦିଅ। ମମି ଆସିକି ବସିକି ଏଇଠି ଚୁପ୍ କି ତାଙ୍କର ବନଉଛନ୍ତି। ମୁଁ ଯେତେବେଳେ ଦେଖିଲି, ମୁଁ ଦୌଡ଼ିକି ଗଲି, ଫୋନଟା ନେଇକି ଆସିଲି। ମୁଁ କହିଲି, କ'ଣ ୟାର, ये सब भी कोई होता है? ଫାଷ୍ଟ ରୁଟିରେ ତେଲ ପକେଇଦେଲେ, ତାପରେ ଛୁରୀରେ ତାକୁ। ମମି, ମୁଁ ଏଇଟା କ'ଣ ପାଇଁ ଆଣିଛି? କ'ଣ ପାଇଁ ଆଣିଛି? କାହିଁକି? ଯେତେ ସବୁ ସର୍ଟକଟ୍ କାମ ଗୁଡ଼ା ସବୁ ମୋର ତ, ସେଇଥିପାଇଁ ସର୍ଟକଟ୍ ଜିନିଷ ସବୁ ଯେତେ ଆମ ଘରେ ଥିବ ଅଧିକାଂଶ। ଓକେ। ଏମିତି ତାକୁ ଗୋଲ ଗୋଲ ବୁଲେଇ ଦିଅ, ବାସ୍। I think mummy ଟିକେ ମିସ୍ କରୁଛ ବୋଧେ ତମେ ଧନିଆ ପତ୍ର।
କଣଟା?
ଧନିଆ ପତ୍ର।
କୋଉ?
ଉପରେ ତ ଇଏ ବେଲା ହେଇଗଲା, ପଡ଼ିଗଲା ତାୱାରେ। ତ ଅଲରେଡ଼ି ଏତେ ସାରା କରିସାରିଲେଣି ସେ, ଦେଖ।
ଏଇଟା ନେଇ, ଏଇଟା ନେଇ।
ଆଚ୍ଛା, ଏଇଟା ନୁହଁ। ଓକେ, ଏ ତିନିଟା। ଆରେ ବାह, ମସ୍ତ ହେଇଛି କଣ ସେ ଏମିତି ଏମିତି ଇଏ କରିଦେଲେ ସେ। क्या बात है मम्मी, मेरे साथ रह के सीख गई। ତ ଇଏ ବି ଆମର, ସରି, ଲଚ୍ଛା ପରାଠା। ଏଠି ଆମର କ୍ଷୀର ରାବିଡ଼ି ବନୁଛି ନା। ଆଉ ଇଏ ଏମିତି ବାହାର ଦୃଶ୍ୟଟା ଟିକେ, ବାହାରେ ସବୁ ଅଛନ୍ତି। ବାହାରକୁ ଫୋନଟା ନ ନେବା ହିଁ ବେଟର। ଏଇଟା ବି କରିବ ଲଚ୍ଛା ନର୍ମାଲ।
ନା, ମୁଁ ଅଲରେଡ଼ି ଚାରିଟା କରିଦେଲେଣି ଏସବୁ କୁକୁରିଆ ମାନଙ୍କ ପାଇଁ।
कुत्ते लोगों के लिए है। ମାନେ ସେମାନେ ବି ଖାଉଛନ୍ତି ନା।
ହୁଁ, ସିଏ ବି ଗୋଟେ ମେମ୍ବର। ଷଣ୍ଢ ମେମ୍ବର, ଗାଈ ଗୋରୁ ମେମ୍ବର।
ଆମ ଘରେ ମାନେ ଏମିତି ହୁଏ, ଷଣ୍ଢ ଯେହେତୁ ବାବା ଯେବେଠୁ ଥିଲେ, ସେ ଷଣ୍ଢକୁ ପୁରା ମସ୍ତ ସେ ହଁ, ବାବା ପୁରା ବସିକି ଏକାଥରେ ତାକୁ ପ୍ରପର ହାତରେ ଗୋଳେଇକି ତାରି ପାଖରେ ବସିଥିବେ, ଯେମିତି ସେ ଢାଳିବନି, ଖାଇବ।
ତା ନାଁ ଧରିଲେ ସକାଳେ ଆସିବେ।
ଆମେ ମାନେ ଟିକେ ଡରି ଯାଉଛୁ ଆରେ, ବଟ୍ ବାବା ପୁରା ବସିକି ଅଟା, ପେଜ ତୋରାଣୀ, ଲୁଣ ପକେଇକି ତାକୁ ମସ୍ତ ପୁରା ତା ପାଇଁକା ଡିଲିସିୟସ୍ ପୁରା ମସ୍ତ ମିକ୍ସ କରିକି ଦିଅନ୍ତି, ଯୋଉଥିରେ କି ସେ ଖାଏ, ପୁରା ଏନ୍ଜୟ କରେ।
ସେ ମହାଦେବ ପାଖରେ ରହିଲେ।
ସେଥିପାଇଁ ମହାଦେବଙ୍କ ପାଖରେ, ମହାଦେବ ତାଙ୍କୁ ତାଙ୍କ ପାଖକୁ ନେଇଗଲେ। ତ ତାପରେ କୁକୁର, ତିନି ଚାରିଟା କୁକୁର ପୁରା ଆସୁଛନ୍ତି ରାତିରେ ଖାଇବା ପାଇଁକା।
ବସ ଶୋଇଛନ୍ତି।
ହଁ, ତାଙ୍କର ଟାଇମିଂ 9, 9:30, ସେମାନେ ରହୁଛନ୍ତି ଆସିକି। ଯିଏ ଯାହାର ବି କବାଟ ଖୋଲା ଥିବ ନା, ସେଇଠି ସେମାନେ ଜାଣିଦେବେ ଯେ ହଁ, ରୋଷେଇ ବନୁଥିବ, ଆସିକି ଗରମ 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 ରୁଟି ରୁଟି ହିଁ ଖାଉଛନ୍ତି। ଭାତ ଫାତ ଆଉ ଏକ୍ସଟ୍ରା କିଛି ଖାଉନାହାନ୍ତି, ଡାଇଟିଂରେ ଅଛନ୍ତି। ଆମ ପରିକା ଥୋଡ଼ି।
ଭାତ ଖାଇବେ, ମାଛ ମାଂସ।
ହଁ, ଆଉ ନନଭେଜ ହେଇଥିଲେ ବାପରେ, ପୁରା ନାଚି କୁଦିକି ପୁରା ଡେଇଁକି ଏକାଥରେ ଖାଇବେ। ଆଉ ରୁଟିଟା ଖାଉଛନ୍ତି, ଭାତ ହଉଛି ମିକ୍ସ କରିକି ଦେଲେ ଖାଇବେ। ଯେତେବେଳେ ନନଭେଜ ହେଇଥାଏ, ବାବା ତାଙ୍କୁ ମସ୍ତ ପୁରା ଯାହା ବି ହେଲେ ଲାଷ୍ଟ କୋଡ଼ି ଛାଡ଼ିକି ସେଇ କଣ୍ଟା ଫଣ୍ଟା, ଝୋଳ ଆଳୁ ସବୁ ମିଶେଇକି ମସ୍ତ ତାଙ୍କୁ ଗୋଳେଇକି ସେ ନେଇକି ଦେବେ, ଯାଇକି ସେ ସେଗୁଡ଼ାକୁ ଖାଇବେ। ଆଉ ନହେଲେ ଏମିତି ରୁଟି ହିଁ ଖାଉଛନ୍ତି ଆଉ କଣ। ଆଉ ଏବେ ତ ସନ୍ଧ୍ୟାବେଳେ କିଛି ବର୍ଷା ବଗେରା ହେଇନି, ଭଲ ଅଛି।
ପାଗ ସେମିତି। ଆଉ ଇଏ ଆସିକି ମାଲ ପଡ଼ିଛି ମମିଙ୍କର ଫିନାଇଲର ସବୁ ମାଲ, ସେ ସବୁ ପ୍ୟାକିଂ ହବ, ଅର୍ଡ଼ର ଆସିଲାଣି ହେରି। ଆଉ ଇଏ ରହିଲା ତାଙ୍କ ଆଣ୍ଟି, ଖାଇ ପିଇକି ଆସିଲେ, ଆସିଲେ, ଆସ ଆସ ଆସ।
ଖାଇବ।
ବାସ୍। ଏଇଟା କେଡ଼େ ଡେଙ୍ଗୁଟା ହେଲାଣି।
ମୋ
ଆଗେ ସିନା 7-8 ଫୁଟ ହେଇଯିବ। ଏଇ ଯୋଉ କାନ୍ଥ ନାଇଁ, ସେଇଠି ମୁଣ୍ଡଟା ବାଜିବା ମତେ ଲାଗିଲା। ତ ଡିନର ସଇଲା, ଟାଇମ୍ ଅଛି ଟିକେ ମୁଭିର, କାହିଁକିନା MS ଧୋନିର ମୁଭି ଦଉଛି, ଆମେ ତାକୁ କେମିତି ମିସ୍ କରିପାରିଥାନ୍ତୁ? ତ ସେଇଥିପାଇଁ ତାକୁ ଟିକେ ଦେଖିକି ଏଣ୍ଡିଙ୍ଗ କରିକି ଫିର୍ ଶୋଇପଡ଼ିବୁ। ଫିର୍ ଦେଖା କରିବୁ ଆପଣମାନଙ୍କ ସହିତ, ଫିର୍ ସେ ଦେଖା ହବ ନେକ୍ସଟ, ମାନେ ତାପରେ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ bye bye, take care, good night, see you Mahi.